ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଯାଉଛି ବଳଙ୍ଗାଠୁ ଦଣ୍ଡିପୁର, ଯେଉଁଠି ମୁଁ କାମ କରୁଥିଲି ବହୁତ ଦିନ ତଳେ, ଫନି 2019 ପୂର୍ବରୁ ମୂର୍ତ୍ତି କାମ ଜଣଙ୍କ ଘରେ, ରବି ଭାଇ ବୋଲିକା ମୁଦୁଲିର। ସେ ଏବେ ଡାକୁନାହାନ୍ତି। ଫନି ପରେ କଣା ହେଲା, କଣା ପରଠୁ ଆଉ ଡାକୁନାହାନ୍ତି। ଯିବା, ବୁଲିକି ଆସିବା, କ'ଣ କାମ କରିଛନ୍ତି ଦେଖିବା, କ'ଣ କାମ କରିଛନ୍ତି ମୂର୍ତ୍ତି କାମ ଦେଖିବା। ତାଙ୍କର ବହୁତ କିଛି ମୂର୍ତ୍ତି ବେପାର ଦିଆ ହୁଏ ବେପାରୀମାନଙ୍କୁ। 1000, 1500, 1200 ଭଳିଆ ମୂର୍ତ୍ତି ହୁଏ, 500, 600, କେତେବେଳେ ଏମିତି କମି ଯାଇଥାଏ। ଦେଖିବା କ'ଣ କରୁଛନ୍ତି, କାହିଁକି ଡାକୁନାହାନ୍ତି, ବୁଝିବା, ଆସିବା। ଖେଲାର ଛକ, ଟଣିକି ଛକ ବଳଙ୍ଗାରେ ଦେଖନ୍ତୁ। ଜୟ ଗଣପତି ବାବା। ଦେଖନ୍ତୁ।
କଣ ସେ କଲର ତ ସେମିତି।
ମସ୍ତକ ମୂର୍ତ୍ତି ଚାଲିଛି କାମ। ବିଶ୍ୱକର୍ମା। ଏଠି ଭୁବନେଶ୍ୱରରେ କେତେ କେତେ ଖଣ୍ଡ ହେଇଛି କାମ?
ଆଉ ଭୁବନେଶ୍ୱରରେ ସେ ନୂଆ ସେ ଆସିବେ ସବୁ, ସେ ନେକ୍ସଟ 2 ଜଣ ଆସିବେ। ଏଇଠି ପରା ଏଇ ଛକ ଉପରୁ ମୋତେ ଫୋନ କରୁଛି, ରବି, ମୁଁ ଯାଉଛି।
ମୁଁ କହିଲି ଯଦି ନଥାନ୍ତେ ମୁଁ ଆସିନଥାନ୍ତି। ମୁଁ ଆଉ ଗୋଟେ ଆଡ଼ିକି ଯିବା ପ୍ରୋଗ୍ରାମ କରିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି କାମ କେମିତି ଆମ ଚାଲିଛି ଦଣ୍ଡିପୁର ରବାଇଙ୍କର ଗଣେଶ ମୂର୍ତ୍ତି କାମ। ଦେଖନ୍ତୁ, ଖଡ଼ି ହବାକୁ ଏତକ ମୂର୍ତ୍ତି ଅଛି। ସେପଟେ ବାହାର ପଟେ କାମ ଚାଲିଛି। ମୁଁ ଏଠି ଆଜି କୁହନ୍ତୁ ଗୋଟେ ଦିନ କାମ କରିବା ଯିବା। ଦେଖନ୍ତୁ ଗଣପତି ପଗଡ଼ି କାମ। ଆଜି ବୁଲି ଆସିଛି ବହୁତ ଦିନ ପରେ। ପୁରୁଣା ପରଠୁ ଆସିନଥିଲି କାମ କରିବାକୁ, ଆଜି ଆସିଛି ଧନୀପୁର। ଇଏ ଖଡ଼ି ଏଇନେ ହବ।
ତା ପାଇଁ କାମ ସେମିତି ଯୋଗେଇବା ଦରକାର ନା।
ଟିକେ କରୁଛି।
ମେନ୍ କାମ କରୁଛି ଆଉ ତମେ କଣ?
ହଁ, ପେଣ୍ଟିଂ କାମ କରୁଛି ଆଉ।
ମତେ ସମୟ କାମ, ମୁଁ ଟୁଳି ଧରିବାକୁ ସମୟ ଅଛି ଦେଖୁଛ, ମୁଁ ଖାଲି ଯିବି, ଆଖି ଖୋଲିକି ଯିବି।
ତ୍ରିଶୂଳଟା ବଢ଼ିଆ ଖଣ୍ଡେ କରୁଛି।
ହଁ।
ହାତରେ ହଉନି।
ସେଇ ଷ୍ଟାଇଲଟା
କରୁ କରୁ। ମୋ ପୁଅ ପରା ସେ ଘରକୁ ଯାଉନି, ଏରା କି କାମ?
କଣ ହେଲୁ?
କରୁଛୁ ପରା।
କହ। ଇଏ ଛୋଟିଆଟା ହେଇଥିଲା 4 ବର୍ଷ ତଳେ, ବର୍ତ୍ତମାନ ବଡ଼ କି ପେଣ୍ଟିଂ କଲାଣି। ଆଉ ଶୁଣ, ସମସ୍ତେ ମାନେ ଭାଇ କିଏ କେତେବେଳେ ଭାଇ ରହିବ କିଏ ଜାଣିଛି, କିନ୍ତୁ ସଂସ୍ଥା ବଞ୍ଚେଇକି ରଖିବା ଦରକାର, ଗୋଟେ କାରିଗର ସଂସ୍ଥା।
ପାଠ ପଢ଼ିଲେ ଚାକିରି କାହିଁ?
ବାହାଘର ଭାଇ ଜଣେ।
ପଢ଼ିକି ରିକ୍ସା ଟାଣୁଛନ୍ତି।
ଆଉ ପ୍ରେସର ମେସିନ୍ ଚାଲିଛି କିଛି କାମ, ଖଡ଼ି ହାତ କଲର।